ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲ୍ ଓଡ଼ିଆ ଢଗଢ଼ମାଳିକୁ। ଆପଣମାନେ ସମସ୍ତେ ଜାଣିଥିବେ 2 + 2 = 4, କିନ୍ତୁ ମୁଁ ଏଠାରେ ଆପଣମାନଙ୍କୁ ଦେଖେଇବି 2 + 2 = 5। ଏହା କେମିତି ସମ୍ଭବ, ମୁଁ ଆପଣଙ୍କୁ ପ୍ରମାଣ କରି ଦେଖେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା, କେମିତି 2 + 2 = 5 ହେଉଛି। Let's go. ଆପଣମାନେ କ୍ୱେଶ୍ଚନଟି ଦେଖିପାରୁଥିବେ, 2 + 2 = 5, how? ଏହା କିପରି ସମ୍ଭବ? ଆସନ୍ତୁ ଆମେ ପ୍ରମାଣ କରି ଦେଖାଇବା। ଧରାଯାଉ ଆମେ ଲେଖିଲେ 0 = 0 ଲେଖିପାରିବା। 0 = 0, ଏ ଜିରୋଟାକୁ ଆମେ ଲେଖିପାରିବା 20 ମାଇନସ୍ 20। ଏଇ ଜିରୋଟାକୁ ଆମେ 20 ମାଇନସ୍ 20 ଲେଖିପାରିବା ନା ଲେଖିବାନି? 20 minus 20 = 0। ଏଇ ଜିରୋଟାକୁ ଆମେ ଲେଖିବା 25 ମାଇନସ୍ 25 ଲେଖିପାରିବା। ତ ନେକ୍ସଟ ଷ୍ଟେପ୍ଟି ହେଉଛି ଏଇ 20ଟାକୁ ଆମେ ଭାଙ୍ଗିଦେବା, 4 ଗୁଣନ 5, 4 ପଞ୍ଚା 20। ଭାଙ୍ଗିପାରିବା ନା ଭାଙ୍ଗିପାରିବାନି? ଭାଙ୍ଗିପାରିବା। ଦେନ୍ ମାଇନସ୍କୁ ମାଇନସ୍ ଆସିଲା। ଏଠି ଏଇ 20ଟାକୁ ସେମିତି 4 ଗୁଣନ 5 ଭାଙ୍ଗିଦେଲେ ଇଜ୍ ଇକ୍ୱାଲ୍ ଟୁ ଆଇଲା। ଏଇ 25ଟାକୁ 5 ଗୁଣନ 5 ଭାଙ୍ଗିପାରିବା, 5 ପଞ୍ଚା 25 ମାଇନସ୍ ଏଠି ଏଇ 25ଟାକୁ ସେମିତି 5 ଗୁଣନ 5 ଭାଙ୍ଗିପାରିବା। ବୁଝିପାରିଲେ? ନେକ୍ସଟ ଷ୍ଟେପ୍ଟି ହେଉଛି 4 ଗୁଣନ 5, ଏଠି 4 ଗୁଣନ 5, କମନ୍ କ'ଣ ଅଛି? 4 ଅଛି। 4ଟାକୁ ଆମେ ଆଣି ପକେଇଲେ ଏବଂ ଏଠୁ ଆଇଲା 5, ଏଠି ମାଇନସ୍ ମାଇନସ୍ ରହିଲା, ଏଠୁ ଆଇଲା 5, ତେଣୁ 4 ଗୁଣନ 5 ମାଇନସ୍ 5 ହେଇଗଲା। ଏଠି ଇଜ୍ ଇକ୍ୱାଲ୍ ଟୁ ଆସିଲା। ଦେନ୍ ଏଠୁ ଆମର କ'ଣ ହେଲା? 5 କମନ୍ ଆଣିଲେ 5 ମାଇନସ୍ 5 ରହିଲା। ଏପଟରୁ 5 ମାଇନସ୍ 5, ଏପଟରୁ 5 ମାଇନସ୍ 5 କଟାକଟି ହେଇଗଲେ। ତ ଆମର ରହିଲା କ'ଣ? ଲେଫ୍ଟ ସାଇଡ଼୍ରେ 4 ରହିଲା, ରାଇଟ୍ ସାଇଡ଼୍ରେ 5 ରହିଲା। ଏ 4ଟାକୁ ଆମେ ଲେଖିପାରିବା ନା 2 + 2? ଏଇ 4ଟାକୁ ଆମେ ଲେଖିପାରିବା ନା 2 + 2 = 5? ପ୍ରୁଫ୍ ହେଇକି ହେଲା, ଆପଣ ଦେଖିପାରିଲେ। ତ ଆଉ ଥରେ କହିଦେଉଛୁ, 0 = 0 ଆମେ ଲେଖିପାରିବା। ତ ଏଇ 0 = 0କୁ ଆମେ ଏଇ ଜିରୋକୁ 20 ମାଇନସ୍ 20 ଲେଖିପାରିବା, ଏଇ ଜିରୋକୁ 25 ମାଇନସ୍ 25 ଲେଖିପାରିବା। ତ ଏଇ 20କୁ 4 ଗୁଣନ 5, 4 ପାଞ୍ଚ 20 ଭାଙ୍ଗିପାରିବା, ମାଇନସ୍ 4 ଗୁଣନ 5, 4 ପାଞ୍ଚ 20, ଏଇଟାକୁ 5 ଗୁଣନ 5, ଏଇଟାକୁ 5 ଗୁଣନ 5 ଲେଖିପାରିବା। ନେକ୍ସଟ ଷ୍ଟେପ୍ଟି ହେଉଛି ଏଠୁରୁ 4, ଏଥିରୁ 4 କମନ୍ ଆଣିଲେ, ଯାହାଫଳରେ ଏଠି 5 ମାଇନସ୍ 5 ରହିଲା। ଏଠି 5 କମନ୍ ଆଣିଲେ 5 ମାଇନସ୍ 5 ରହିଲା। ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ର 5 ମାଇନସ୍ 5 କଟାକଟି ହେଇଗଲେ ଏବଂ ଆମର ରହିଲା ଲେଫ୍ଟ ବଞ୍ଚିଲା ହେଉଛି 4 = 5, 4 = 5। ତ 4 ଇଜ୍ ଇକ୍ୱାଲ୍ 4ଟାକୁ ଆମେ ଲେଖିପାରିବା 2 + 2 = 2, 2 + 2 ଲେଖିପାରିବା। ତ 2 + 2 = 5 ଦେଖିଲା। ତ ଆପଣମାନେ ଦେଖିପାରିଲେ, 2 + 2 = 4 ପରିବର୍ତ୍ତେ ମୁଁ କେମିତି 2 + 2 = 5 କେମିତି ହେଲା ମୁଁ ପ୍ରମାଣ କରିଲି। କିନ୍ତୁ ପ୍ରକୃତରେ 2 + 2 = 4। ମୋର ଏଥିରେ କ'ଣ ଭୁଲ ରହିଗଲା ଏମିତି ଯେ 2 + 2 = ମୁଁ 5 ପ୍ରମାଣିତ କଲି? ଯଦି କିଛି ଭୁଲ ରହିଛି, ତାହେଲେ କ'ଣ ସେଇଟା ଭୁଲ ଅଛି, ତାହେଲେ ଆପଣମାନେ ସେଇଟା କମେଣ୍ଟ ବକ୍ସରେ ହିଁ ମୋତେ ଜଣାନ୍ତୁ। ହେଲା ନାଇଁ, ମୋତେ ଲାଗୁଛି 95% ଲୋକ ଜାଣିପାରୁନାହାନ୍ତି। ତେଣୁକରି ଭିଡ଼ିଓଟି କେମିତି ଲାଗିଛି ଏବଂ ଏଇଭଳିଆ ମଜାଦାର କ୍ୱେଶ୍ଚନ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ। Thank you, ରହୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା ଏଇଭଳି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ନେଇକି।